ଆପଣ ଠିଆ ହୁଅନ୍ତୁ, ସମସ୍ତେ ଠିଆ ହୁଅନ୍ତୁ। ଆଜି ପବିତ୍ର ଘୋଷଯାତ୍ରା। ଶ୍ରୀକ୍ଷେତ୍ରକୁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଆମେ ଆଜି ଅଛୁ ଗୋପର, ଇଏ ହେଉଛି ଦିହୁଡ଼ା ଗ୍ରାମ ଜଗନ୍ନାଥ ଆଶ୍ରମ, ଯେଉଁଠି 28 ବର୍ଷ ହେଲା ପଦଯାତ୍ରା କରି ସଂକୀର୍ତ୍ତନ ଦଳ ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବା ପାଇଁ ପ୍ରତିବର୍ଷ ଯାଇଥାନ୍ତି। ଏବେ ଝଞ୍ଜା ଖରାକୁ ଖାତିର ନକରି ଏବେ ଦେଖୁଥିବେ ଶ୍ରଦ୍ଧାଳୁମାନେ କିଭଳି ଭାବେ ଭାବବିହ୍ୱଳ ସହିତ ମହାପ୍ରଭୁଙ୍କ କରୁଣା ଲାଭ କରିବା ପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି। ଆମ ସହିତ ଭକ୍ତମାନେ ଅଛନ୍ତି, ଆୟୋଜକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଦୀର୍ଘ 28 ବର୍ଷ ଧରି ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଛନ୍ତି। ତେବେ କ'ଣ କହିବେ, କେତେ ବର୍ଷ ଧରି ଆପଣ ଏ ଯାତ୍ରାରେ ସାମିଲ ହୋଇଛନ୍ତି ଓ କି ଭାବ ଅଛି ସେ ମହାପ୍ରଭୁର କାଳିଆ ସାଆନ୍ତର, ଯେଉଁଥିପାଇଁ ଆପଣ ଦୀର୍ଘ ବର୍ଷ ଧରି ଏହି ଯାତ୍ରାରେ ସାମିଲ ହୋଇଛନ୍ତି?
ଆମେ ପ୍ରତିବର୍ଷ ଏଇ ଯାତ୍ରା ସମାପନ କରୁଛୁ ମହା ଆଡ଼ମ୍ବରରେ ଏବଂ ପ୍ରତିବର୍ଷ ମଧ୍ୟ ଆମେ ଯାଉଛୁ। ଏଇଟା ମଧ୍ୟ ଆମର ଚାଲିଛି, ଏଇଟା ମଧ୍ୟ ଚାଲିବ ଏମିତି ଠାକୁରଙ୍କର ଇଚ୍ଛା, ତାଙ୍କ ଲୀଳା। କାଳିଆନାଥ କୈବଲ୍ୟ କୋଟି କୈବଲ୍ୟନାଥ ପଟିଅସି ପଲାଶ ଲୋଚନ, ତାଙ୍କର ଲୀଳା ଚାଲିଛି। ଇଏ ହେଉଛି ଗୋଟେ ଐଶ୍ୱରିକ ଲୀଳା, ତାଙ୍କର ଏଇ ଲୀଳା ଚାଲିଥିବ। ଏଇ ସମସ୍ତେ ଏଇ ଆନନ୍ଦ ଉଲ୍ଲାସ ହରିବୋଲ ସଂକୀର୍ତ୍ତନ ଏଇ ମାଧ୍ୟମରେ ଆମେ ପ୍ରତିବର୍ଷ ଏମିତି ଚାଲୁଥିବ।
ନିଶ୍ଚିତ ଭାବେ ସେ କାଳିଆର ଲୀଳା ନଥିଲେ, ଭକ୍ତମାନଙ୍କର ମହାପ୍ରଭୁଙ୍କର ଡୋରି ଲାଗିନଥିଲେ ଇଏ ଯାତ୍ରା କେବେ ସମ୍ଭବ ହୋଇପାରନ୍ତାନି। ଆପଣମାନେ ଦେଖିପାରୁଥିବେ ପ୍ରଚଣ୍ଡ ଖରା, ତା ସତ୍ତ୍ୱେ ଏ ଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ଲୋକେ, ଶତାଧିକ ମହିଳା ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଯିଏ ଆୟୋଜକ ଅଛନ୍ତି। କ'ଣ କହିବେ, କିଭଳି ଭାବେ ଏହି ଆୟୋଜନ ଦୀର୍ଘ ବର୍ଷ ଧରି ଚାଲିଛି, ମହାପ୍ରଭୁଙ୍କର ଏଇ କି ଲୀଳା?
ମହାପ୍ରଭୁଙ୍କର ତ ଇଏ ଲୀଳା ଅଦ୍ଭୁତ ଲୀଳା। ଏଠି 28 ବର୍ଷ ଧରି ମୋ ଗାଁର ଯେଉଁ ଅନୁଷ୍ଠାନ ଏବଂ ଆଖପାଖ ଗାଁର ଅନୁଷ୍ଠାନ ଏଥିରେ ମିଶନ୍ତି ଏବଂ ଦୂର ଦୂରାନ୍ତରୁ ଲୋକ ମଧ୍ୟ ବହୁତ ଦିନ ହେଲା 28 ବର୍ଷ ଧରି ପଦଯାତ୍ରା କରନ୍ତି, ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରନ୍ତି, ଜଗନ୍ନାଥଙ୍କର ସଂକୀର୍ତ୍ତନ କରନ୍ତି। ସଂକୀର୍ତ୍ତନ କରି କରି ପୁରୀ ପର୍ଯ୍ୟନ୍ତ ଏମାନେ ଯାଆନ୍ତି। ପ୍ରତିବର୍ଷ ରଥଯାତ୍ରା ଦିନ ଆରମ୍ଭ ହୁଏ ଏବଂ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିଥାନ୍ତି ଏହି ସଂକୀର୍ତ୍ତନ ଯାତ୍ରା ମାଧ୍ୟମରେ। ଆଉ ଜଣେ ଆୟୋଜକ ଯିଏ ଅଛନ୍ତି, ଯିଏ ନିଷ୍ଠାପର ସହିତ ଏ ଯାତ୍ରାକୁ ବା ଏ ସଂକୀର୍ତ୍ତନ ଯାତ୍ରାକୁ ନିଷ୍ଠାପର ସହିତ ପ୍ରାୟ 28 ବର୍ଷ ଧରି ଆୟୋଜନ କରୁଛନ୍ତି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଥାନ୍ତି, ଏହି ଶ୍ରୀ ଜଗନ୍ନାଥ ଆଶ୍ରମରେ ଏକଜୁଟ ହେଲା ପରେ ଏହି ପଦଯାତ୍ରା ଆରମ୍ଭ ହୋଇଥାଏ। ତେବେ କ'ଣ କହିବେ, କ'ଣ ଅଭିଳାଷ ରଖି ଆପଣ ଏହି ଯାତ୍ରା ଆୟୋଜନ କରିଥିଲେ ବା ଆରମ୍ଭ କରିଥିଲେ?
ଜୟ ଜଗନ୍ନାଥ। ସମଗ୍ର ବିଶ୍ୱବାସୀଙ୍କୁ ଏହି ବାର୍ତ୍ତା ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ଜନ୍ମରୁ ମୃତ୍ୟୁ ଯେଉଁ ସଂକୀର୍ତ୍ତନ, ଯେଉଁ ନାମ, ଏ ମହାପ୍ରଭୁଙ୍କର ନାମ ଏ ମଣିଷ ଶରୀରରେ ଆବଶ୍ୟକ। ସେହି ନାମକୁ 28 ବର୍ଷ ଧରି ଆମେ ଶ୍ରୀକ୍ଷେତ୍ର ପୁରୀକୁ ଶ୍ରୀ ଜଗନ୍ନାଥ ଆଶ୍ରମରୁ ପ୍ରତିବର୍ଷ ନାମ ସଂକୀର୍ତ୍ତନ କରି ଯାଉଛୁ। ବିଶ୍ୱର ସମସ୍ତ ଭକ୍ତମାନଙ୍କର, ସମସ୍ତ ଲୋକମାନଙ୍କର ଯେମିତି ମଙ୍ଗଳ ହେବ ଏ ନାମ।
ନିଶ୍ଚିତ ଭାବେ ବିଶ୍ୱର ମଙ୍ଗଳ ପାଇଁ ମଙ୍ଗଳ କାମନା କରି ଏ ଯାତ୍ରା ଆରମ୍ଭ କରିଛନ୍ତି। ଏ ଅଞ୍ଚଳର ବା ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ ଦୂର ଦୂରାନ୍ତରୁ ଆସୁଥିବା ମହିଳାମାନେ, ଭକ୍ତମାନେ ଇଏ ଯାତ୍ରାରେ ସାମିଲ ହୋଇଛନ୍ତି। କ'ଣ କହିବେ, କେତେ ଭକ୍ତି ମହାପ୍ରଭୁର, କିଭଳି ଡୋରି ଲାଗିଛି?
ଜୟ ଜଗନ୍ନାଥ। ଆମର ବହୁତ ଭକ୍ତ, ଆମେ 28 ବର୍ଷ ହେଲେ ଏଥିରେ ସାମିଲ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ବି ହରିନାମ କରୁଛୁ। ଆମେ ସବୁବେଳେ ଚାହୁଁଛୁ ଯେ ଆମେ ସେମିତି ସବୁବେଳେ ମରିବା ପର୍ଯ୍ୟନ୍ତ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଚଲେଇଥାଉ, ଏମିତି ହରିନାମ କରିଥାଉ। ତ ଜୟ
ନିଶ୍ଚିତ ଭାବେ ପ୍ରତ୍ୟେକ ଭକ୍ତର ଅଭିଳାଷ ମହାପ୍ରଭୁଙ୍କ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଏଇଭଳି ଲୀଳା ଚାଲିଥାଉ, ଏ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଚାଲିଥାଉ। ଗୋପରୁ ସଞ୍ଜୟ ପତି, ଓଟିଭି।